ପିତା।
ବାବୁ, ବାବୁରେ ଶ୍ରବଣ।
ପିତା।
ବର୍ତ୍ତମାନ ଆମେ କେଉଁ ସ୍ଥାନରେ ପହଞ୍ଚିଲେ ବାବା?
ପିତା, ଏ ହେଉଛି ପବିତ୍ର ସରଯୂତୀର ନିଘଞ୍ଚ କାନନ।
ବାବୁ।
ପିତା।
ବର୍ତ୍ତମାନ କଣ ସନ୍ଧ୍ୟା ଆଗତ ପ୍ରାୟ ହୋଇଗଲେଣି କଣ ବାବା?
ନା ପିତା, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ଏହି ସୂର୍ଯ୍ୟଦେବ ବାଦଲ ୱାଡ଼ରେ ମୁହଁ ଡାକିଲେଣି।
ତାହେଲେ ବର୍ତ୍ତମାନ ଆମେ ଏଠାରେ ପ୍ରଭୁଙ୍କ କିଛି ଗୁଣ କୀର୍ତ୍ତନ କରି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ହେଉ ପିତା, ତବ ଆଦେଶ ଶିରୋଧାର୍ଯ୍ୟ ମମ। ଆସନ୍ତୁ, ଆଗରେ ଏକ ବଟବୃକ୍ଷ ଦେଖାଯାଉଛି, ତାହାରି ତଳେ ଆମେ କିଛି ସମୟ କରିବା ବିଶ୍ରାମ। କାଲି ପ୍ରଭାତେ ଯିବା ଆମେ ପ୍ରୟାଗକୁ। ଆସନ୍ତୁ ପିତା।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଇ ତାର ଲୁହ ସରିନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମୋତେ କରିଛୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରିନି। ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ଓ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଛୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରିନି। ଓ ମଲା ଯାଏ ତାର ଲୁହ ସରିନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପର ଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି। ପର ଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ନାରୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲି।
ଚିରଚିତରେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଚିରଦିନ ଆପଣଙ୍କର ସେବା କରିପାରିବି। ପିତା, ଆପଣମାନେ ଏଠାରେ ଅପେକ୍ଷା କରିଥାନ୍ତୁ, ମୁଁ ଯାଇ ସରୋଜ କୂଳରୁ ପାଣି କଳସୀଟି ଆଣିବି। ତାପରେ ଆପଣମାନେ ସ୍ନାନ ତର୍ପଣ କରିବେ। ପୁଣି କାଲି ପ୍ରଭାତରେ ଯିବା ଆମେ ପ୍ରୟାଗକୁ। ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ପୂଜ୍ୟ, ମାତା ହିଁ କର୍ତ୍ତବ୍ୟ ମୋହର। ଏହାଠାରୁ ଭାଗ୍ୟବାନ ପୁତ୍ର ଏ ସଂସାରରେ କିଏ ବା ଅଛି? ପିତା, ମୋତେ ଆଶୀର୍ବାଦ କର, ମୁଁ ଯେପରି ଚିରଦିନ ଆପଣଙ୍କର ସେବା କରିପାରିବି। ତେବେ ମୁଁ ଆସୁଛି ପିତା, ପ୍ରଣାମ ଶ୍ରୀଚରଣେ।
ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା। ଅନ୍ଧାର କୋଳାରେ ମୁଁ ତତେ ଦେଖୁଛି କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା। ଅନ୍ଧାର କୋଳାରେ ମୁଁ ତତେ ଦେଖୁଛି କାଳିଆ ସୁନା। ସେ ଆଖି ଥାଇ ଥିଲା ସେ ଆଖି ଯେ ମେରେ ତୋ କଳା ବଦନ ଦିନେ ଦେଖିନା, ତୋ କଳା ବଦନ ଦିନେ ଦେଖିନା। କାଳିଆ ରେ, କାଳିଆ ରେ, ଅନ୍ଧ କରି ମୋତେ କରିଛୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରିନି, ମଲା ଯାଏ ତାର ଲୁହ ସରିନି।
ଶ୍ରବଣ, ମୁଁ ଚାଲ, ପୁତ୍ର ଜଳ ନେଇ ଆସିଲା ପର୍ଯ୍ୟନ୍ତ ଆମେ ସେଇ ବଟବୃକ୍ଷ ମୂଳରେ ବସି ଆମେ ତା ଆସିବା ପଥକୁ ଅପେକ୍ଷା କରିଥିବା।
ତେବେ ଚାଲ ସିନ୍ଧୁ ବାବା, ଏଥିରେ ବିଳମ୍ବ କରିବା କାହିଁକି? ମୋ ପୁତ୍ର ଶ୍ରବଣ ଜଳ ନେଇ ଆସିଲା ପର୍ଯ୍ୟନ୍ତ ଏହି ବଟ ବୃକ୍ଷ ମୂଳେ କିଛି କ୍ଷଣ କରିବା ବିଶ୍ରାମ। ଆସ ଆସ ସିନ୍ଧୁ ବାବା।
ଚାଲ ଚାଲ।
ପର୍ବତ ଝରଣା ପର୍ବତ ଝରଣା ପର୍ବତ ଝରଣା ଝରଣା ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା। ଏଠି ପବନ ନିଶାରି ଚାଲେ ଢଳି ଢଳି, ଦିନ ସାଥୀ ସୂର୍ଯ୍ୟ ଲୁଚକାଳି। ଏଠି ପବନ ନିଶାରି ଚାଲେ ଢଳି ଢଳି, ଦିନ ସାଥୀ ସୂର୍ଯ୍ୟ କି ଲୁଚକାଳି। ଆକାଶ ଆକାଶ ପୃଥିବୀକୁ ଦେଇଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତା ତୁଳନା। ଏ ମତେ ହାତ ଠାରି, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା।
ତୀରେ ତୀରେ ସରସିଆ ଫୁଲ ଭାସିଗଲା ଝଡ଼ି ଝଡ଼ି ଲହରୀରେ ତାର। ସରସିଆ ଫୁଲ ଭାସିଗଲା ଝଡ଼ି ଝଡ଼ି ଲହରୀରେ ତାର। ନିଘଞ୍ଚ କାନନର ନାନା ରଙ୍ଗ ଫୁଲ ବାଦଲ ଢାଙ୍କି ଦିଏ ମନର ଫଗୁଣ। ନିଘଞ୍ଚ କାନନର ନାନା ରଙ୍ଗ ଫୁଲ ବାଦଲ ଢାଙ୍କି ଦିଏ ମନର ଫଗୁଣ। ଏ ମତେ ହାତ ଠାରି, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା।
ଆହା, କି ସୁରମ୍ୟ କାନନ! ସୂର୍ଯ୍ୟର ଆଲୋକ ଢାଙ୍କିଛି ବାଦଲର ଛାୟା। କୋଇଲିର ସ୍ୱର ତାଳେ ତାଳେ ମନକୁ ମୋର କରେ ପୁଲକିତ। ଆହା, କି ଆନନ୍ଦ ଲଭୁଛି ମୋର ଏଇ ପଞ୍ଚ ଇନ୍ଦ୍ରିୟ! ସତେ କଣ ସେ ମୋତେ ନିଜର କରିନେବ? ତାର ମାନସ ପଟଛବି ଆଙ୍କି ଅଛି ହୃଦୟରେ ମୋହର। ହୁଏତ ସେ ମୋତେ ନିଜର ନ କରିପାରନ୍ତି, କିନ୍ତୁ କାହିଁକି ଏପରି ମୋ ହୃଦୟରେ ସ୍ପନ୍ଦନ ହେଉଛି?
ରାଜବାବୁ,
ଆରେ, ବହୁତ କଥା ଭାବି ସାରିଲିଣି। ତେଣେ ପିତା ମାତାକୁ ମୋର ଭାରି ତୃଷା ହେବଣି। ଯାଇ ବିଳମ୍ବ ନ କରି ସରଯୂ କୂଳରୁ ପାଣି କଳସୀଟିଏ ନେଇ ମୁଁ ପୁଣି କୁଟୀର ନିକଟକୁ ଫେରିଯାଏ।
ରାଜବାବୁ,
ତେଣେ ଅନ୍ଧ ଅନ୍ଧୁଣୀ ପିତାମାତା ମୋର ଫେରିବା ପଥକୁ ଚାହିଁ ରହିଥିବେ। ଯାଇ ଯାଇ ଜଳ ନେଇ ଶୀଘ୍ର ମୁଁ ଫେରିଯାଏ।
ଓହ, ଭ୍ରମି ଭ୍ରମି ଘୋର ବନେ ଥକିଗଲା ପାଦ, କିନ୍ତୁ ନ ପାଇଲି କୌଣସି ବନ୍ୟ ଜନ୍ତୁଙ୍କ ସନ୍ଧାନ। ଯାଏ, ଏ ତରୁଲତା ମୂଳେ କିଛି ସମୟ ନିଅଇ ବିଶ୍ରାମ। ନା ନା, ମୃଗ ଜଳପାନ କରିବାର ଶବ୍ଦ ହେଉଛି। ଯାଅ ମୋର ପ୍ରିୟ ଶବ୍ଦ ଭେଦି ବାଣ, ଯେକୌଣସି ବନ୍ୟ ଜନ୍ତୁ ହେଉନା କାହିଁକି, ଲକ୍ଷ୍ୟରେ ଭେଦ କର ତା ବକ୍ଷରେ।
ମରିଗଲି ବାବା।
ମରିଗଲି ମା। କିଏ ତୁମେ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ।
କି ଆଶ୍ଚର୍ଯ୍ୟ! ଈଶ୍ୱର ନିକ୍ଷେପ କରିଥିଲେ ବନ୍ୟ ଜନ୍ତୁ ଭାବି। କିଏ କିଏ ତୁମେ ଜଟାଜୁଟ ବିମଣ୍ଡିତ ଶିଶୁ ଶଙ୍କର?
କିଏ ତୁମେ?
କିଏ କିଏ ମୋର ବାଣେ ଏତେ କଷ୍ଟ ପାଉଛରେ ନନ୍ଦନ? କେଉଁ ବଂଶେ ଜନ୍ମ ତୋର, କାହାରି କୁମର? ମୁଁ ଅଧମ ଜାଣି ଶୁଣି କରି ନାହିଁ ପାପ। ମୃଗ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି। ମତେ କ୍ଷମା କର ବାଳକ, କ୍ଷମା କର ଏ ରାଜା ଦଶରଥକୁ।
ତୁମେ ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। ବାଳକ ତୁମର କି ଦୋଷ କରିଥିଲା, କି ଅପରାଧ କରିଥିଲା? କାହିଁକି ତୁମେ ତାକୁ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଲ? ବିଶ୍ୱାସଘାତକ, କୁହ କୁହ, କିଏ ତୁମେ?
ହେ ଭଗବାନ, ହେ ଭଗବାନ, ଏ ତୁମେ କଣ କଲ ଭଗବାନ, ଏ ତୁମେ କଣ କଲ? ସୂର୍ଯ୍ୟ ବଂଶର ରାଜା ଦଶରଥ, ସତ୍ୟ ଧର୍ମର ପୂଜାରୀ, ଆଜି ଶିଶୁ ହତ୍ୟା କରିଛି। ମୋତେ ଅଭିଶାପ ଦିଅ ଋଷିପୁତ୍ର, ଏ ରାଜା ଦଶରଥକୁ ଶେଷ କରିଦିଅ। ମୋତେ ଅଭିଶାପ ଦିଅ ଦିଅ।
କିଏ ତୁମେ ଶିକାର ବିଦ୍ଧ କଲ? ଯେ କି ଅଙ୍ଗ ରକ୍ତ ଦେଇ ଜନ୍ମ କରିଥିଲା ଏଇ ଗୋଟିଏ ବଲିର ସନ୍ତାନକୁ, ଯାହାର ଅଶ୍ରୁ ନୀରରେ ପ୍ଲାବିତ ହେଉଛି ଏ ସାରା ମେଦିନୀ, ସେଇ ପବିତ୍ର ଧରାରୁ କାଢିନେଲ। ବିଶ୍ୱାସଘାତକ, ଏତିକି ମନେ ରଖ, ତୁମ ଜୀବନରେ କେବେ ହେଲେ ସାନ୍ତ୍ୱନା ଦେବେ ନାହିଁ ନିରଞ୍ଜନ। ତୁମ ଜୀବନଟା
ଋଷି ବାଳକ, ଋଷି ବାଳକ,
ଦୂର ଦୂର ରାଜା ଦଶରଥ, ମୋ ପିତା ମାତା ଏଇ ବଟ ବୃକ୍ଷ ମୂଳେ ଭାରି ତୃଷାତୁର କଣ୍ଠରେ ମୋହରି ପଥକୁ ଚାହିଁ ରହିଛନ୍ତି। ତେଣୁ ରାଜା, ପ୍ରଥମରେ ଜଳ ନେଇ ସେମାନଙ୍କୁ ଦିଅ। ଯଦି ସେମାନେ ଚାହାନ୍ତି, ହୁଏତ ଆପଣ କ୍ଷମା ପାଇପାରନ୍ତି। ମୁଁ ଆଉ ବଞ୍ଚି ପାରିବିନି। ମୋ ଶବକୁ ନେଇ ସେମାନଙ୍କ ନିକଟକୁ ଯାଅ। ସହି ହେଉନି ରାଜା, ତୁମର ଏ ମନ ଭେଦିବାର ସହି ହେଉନାହିଁ। କାଢି ନିଅ ରାଜା, ତୁମର ଏଇ ବାଣ କାଢି ନିଅ। କି କଷ୍ଟ ବାବା!
ହେଉ, ତେବେ କାଢି ନେଉଛି ମୋର ତୀକ୍ଷ୍ଣ ଅସ୍ତ୍ରକୁ।
ମରିଗଲେ ବାବା, ବାବା, ମରିଗଲେ ମା, ବାବା, ଏ ବାବା, ମୁଁ ମତେ ପରା ତୁମେ କେତେ ଗପ କହୁଥିଲ, ଆଉ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହାନ୍ତି, କାହାନ୍ତି ରାଜା, କାହାନ୍ତି ତୁମର ସେଇ ଭଗବାନ? ଏ ସଂସାରରେ ଅଛନ୍ତି ନା ଖାଲି ମିଛ ମାୟା ପ୍ରଲୋଭନ? ନା, ଭଗବାନ ଆଉ ନାହାନ୍ତି, ସେ ପରା କାଠ ପାଷାଣ ପାଲଟି ଯାଇଛନ୍ତି। ମା, ଏ ମା, ମତେ କହୁଥିଲେ ପରା ଧନରେ ଶ୍ରବଣ, ତୋ ଫେରିବା ପଥକୁ ମୁଁ ଚାହିଁ ରହିଛି, ଯଥା ଶୀଘ୍ର ପାଣି ନେଇ ଆସିବୁ। ହେଲେ ମା, ସେ ପଥ ପରା ଆଜି ସବୁଦିନ ପାଇଁ ବନ୍ଦ ହେଇଗଲା। ତୁମ ପୁଅ ଆଉ ଫେରିବନି। ଯୋଉ ଶ୍ରବଣକୁ 10 ମାସ 10 ଦିନ ଗର୍ଭରେ ଧରି କୋଳେଇ କାଖେଇ ଏଡ଼େଟିରୁ ଏଡ଼େଟିଏ କରିଥିଲ, ଶେଷ ସମୟରେ ତୁମର ଏଇ ମୁମୂର୍ଷ ସନ୍ତାନ ତୁମ ମୁଖରେ ଜଳ ମୁନ୍ଦିଏ ଦେଇପାରିଲାନି। ବାବା, ଏ ବାବା, କାହାକୁ ମୁଁ ଆଉ ନୀତି ଫୁଲ ଚନ୍ଦନ ଦେଇ ପୂଜା କରିବି? କାହାର ସନ୍ଧ୍ୟା ପ୍ରାପ୍ତରେ ପୁଷ୍ପ ଅର୍ଘ୍ୟ ଦେଇ ନାମ ସଂକୀର୍ତ୍ତନ କରିବି? ହାରିଗଲି ବାବା, ଆଜି ମୁଁ ତୁମ ବିଚାରରେ ହାରିଗଲି। ଶେଷ ସମୟରେ ତୁମର ଏ ମୁମୂର୍ଷ ସନ୍ତାନ ଚିରଦିନ ପାଇଁ ବିଦାୟ ନେଉଛି। ହେ ନିରାକାର ନିରଞ୍ଜନ ନାରାୟଣ, ଏତିକି ଗୁହାରି ପ୍ରଭୁ, ତୁମେ ମୋ ବାବା ମାକୁ ଶାନ୍ତି ଦିଅ। ଶେଷ ଥର ପାଇଁ ଏ ଶ୍ରବଣର ଡାକ ଶୁଣ ଭଗବାନ, ମୋ ମା ବାପାକୁ ଶାନ୍ତି ଦିଅ। ମା, ବାବା।
ପରାୟଣ ରାଜା ଦଶରଥ ଆଜି ବ୍ରହ୍ମ ହତ୍ୟା କରିଛି। ହଁ, ଶ୍ରବଣ କୁମାର କହୁଥିଲା ତା ପିତା ମାତା ସେ ବଲ୍ଲଭ ବଡ଼ ଆଶ୍ରମରେ ଅଛନ୍ତି। ହଁ, ଜଳ ଘେନି ଯାଏ ତାଙ୍କର ନିକଟକୁ, ହୁଏତ ସେମାନେ ମୋତେ କ୍ଷମା କରିଦେଇ ପାରନ୍ତି।
ଦୈବ ହାତରେ ମଣିଷ ଜୀବନ ଖେଳୁଛି ସେ ଖେଳ ଘର, ଖେଳୁଛି ସେ ଖେଳ ଘର। ଦୈବ ହାତରେ ମଣିଷ ଜୀବନ ଖେଳୁଛି ସେ ଖେଳ ଘର, ଖେଳୁଛି ସେ ଖେଳ ଘର। କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ହସାଏ, କାହାକୁ କନ୍ଦାଏ, ଏହି ତ ବିଧିର ବିଧାନ, ଓ ଏହି ତ ବିଧିର ବିଧାନ। ଦୈବ ହାତରେ ମଣିଷ ଜୀବନ ଖେଳୁଛି ସେ ଖେଳ ଘର, ଖେଳୁଛି ସେ ଖେଳ ଘର। ପିତା ମାତା ସେବାରେ ତ ହୋଇଥିଲା ରଥ, ଅନ୍ଧ ଧୂଳି ଆଜି ହୋଇଲେ ଅନାଥ। ପିତା ମାତା ସେବାରେ ତ ହୋଇଥିଲା ରଥ, ଅନ୍ଧ ଧୂଳି ତ ଆଜି ହୋଇଲେ ଅନାଥ। ବାହୁନି ବାହୁନି କାନ୍ଦୁଅଛି ଆଜି, ବାହୁନି ବାହୁନି କାନ୍ଦୁଅଛି ଆଜି, ମାର ମମତାର ସ୍ନେହ, ମାର ମମତାର ସ୍ନେହ। ଦୈବ ହାତରେ ମଣିଷ ଜୀବନ ଖେଳୁଛି ସେ ଖେଳ ଘର, ଖେଳୁଛି ସେ ଖେଳ ଘର। ଶ୍ରବଣ, ଆରେ ପୁତ୍ର, ଆଦନ ଭାରି ତୃଷା ଲାଗିଲାଣି। ଶ୍ରବଣ।
ସିନ୍ଧୁ ବାବା, ସିନ୍ଧୁ ବାବା, ଅନେକ ସମୟ ହେଲାଣି, ହେଲେ ମୋ ପୁତ୍ର ଶ୍ରବଣ ମୋ ପାଇଁ ଜଳ ନେଇ ଆସିଲାନି।
ହଁ,
ସିନ୍ଧୁ ବାବା, ମୋ ପୁତ୍ର ଶ୍ରବଣର କିଛି ଅଘଟଣ ଘଟିବ ନାହିଁ ତ ସିନ୍ଧୁ ବାବା?
ନା ନା ସିନ୍ଧୁ ବୋହୂ, ତୁମେ ଏକଥା ଧର ନାହିଁ ସିନ୍ଧୁ ବୋହୂ, କାରଣ ପ୍ରଭୁଙ୍କ ଅଶେଷ କୃପାରୁ ସିନ୍ଧୁ ଭଳି ପୁତ୍ରଟେ ପାଇ ଆମେ ଆଜି ଧନ୍ୟ ହୋଇଛେ। କେଉଁ ପିତାମାନଙ୍କର ଏପରି ସନ୍ତାନ ଯଦି ପାଇବେ, ସେମାନେ ତାର ଧନ୍ୟ ହୋଇବେ, କିନ୍ତୁ ଶ୍ରବଣ ପୁତ୍ର ପାଇ ଆଜି ଆମେ ଧନ୍ୟ ହୋଇଛେ ସିନ୍ଧୁ ବୋହୂ। ତେଣୁ ତୁମେ ଏକଥା ଧର ନାହିଁ। ନିଶ୍ଚୟ ନିଶ୍ଚୟ ବାବା ଶ୍ରବଣ ଜଳ ନେଇ ଆମ ନିକଟକୁ ଆସିବ।
କିନ୍ତୁ ଶ୍ରବଣ ବାବା, ଆଜି କାହିଁକି ମନଟା ମୋର ଭାରି ଦୁଃଖ ଲାଗିଲାଣି।
ହଁ,
କାହିଁକି ନା ମୋ ପୁତ୍ର ଶ୍ରବଣକୁ ଭାରି ମନେ ପଡୁଛି ସିନ୍ଧୁ ବାବା। କାହିଁକି ଜାଣିଛ ସିନ୍ଧୁ ବାବା? ଭଗବାନ ସିନା ଆମକୁ ଏଇ ଅନ୍ଧ ଅନ୍ଧୁଣିକି ନୟ ଦେଇ ନାହାନ୍ତି, କିନ୍ତୁ ଶ୍ରବଣ ପରି ପୁତ୍ରକୁ ଆମେ ପାଇଛନ୍ତି ସିନ୍ଧୁ ବାବା। ହେଲେ କିନ୍ତୁ ସିନ୍ଧୁ ବାବା, ଶୋଷରେ କଣ୍ଠଟା ମୋର ଭାରି ଶୁଖିଲା ଶୁଖିଲା ଲାଗିଲାଣି। ଶ୍ରବଣ,
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ସିନ୍ଧୁ ବହୁ, ଧୈର୍ଯ୍ୟ ଧର, ତୁମେ ନିଶ୍ଚୟ ଆସିବ ବାବା ଶ୍ରବଣ।
ଆରେ ବାବା ଶ୍ରବଣ, ବାବା ଶ୍ରବଣ, ଏଇ ଅନ୍ଧୁଣି ମା ପାଇଁ ଜଳଦି ବୁନ୍ଦା ନାହିଁ ବାବା।
କଲି ଥିଲା ଯିଏ ତନୟନ ମଣିଲୋ, କଲି ଥିଲା ଯିଏ ତନୟନ ମଣିଲୋ, ଆଜି ହେଲା ତୋ ଆଖିର ଲୁହ ଲୋ। ପୁଅ ଚାହିଁଲା ନାହିଁ ତୋ ମୁହଁ, ଲକ୍ଷୀ ଶିବ ପୂଜି ପାଇଥିଲୁ ପୁଅ, ପୁଅ ଚାହିଁଲା ନାହିଁ ତୋ ମୁହଁ। କାଲି ଥିଲା ଆଜି ତୋ ନୟନ ମଣି, କାଲି ଥିଲା ଆଜି ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ ଲୋ, ଆଜି ହେଲା ତୋ
ସିନ୍ଧୁ ବାବା, ଏଇ ଶୁଣୁଛ?
ଶ୍ରବଣ।
ସିନ୍ଧୁ ବାବା, ଏଇ ଦେଖୁଛ, ଏଇ ମଧ୍ୟ ମୋ ପୁତ୍ର ଶ୍ରବଣ ଜଳ ନେଇ ଆସିଛି ବୋଧେ। ଶ୍ରବଣ।
ନିଶ୍ଚୟ ନିଶ୍ଚୟ ଆସିବ ସିନ୍ଧୁ ବୋହୂ, ଧୈର୍ଯ୍ୟ ଧର। ଏଇ ତ କାହାର ପଦ ଶବ୍ଦ ମୋ କର୍ଣ୍ଣ ଗହ୍ୱରରେ ବାରମ୍ବାର ଗୁଞ୍ଜରିତ ହେଉଛି। ନିଶ୍ଚୟ ବାବୁ ଶ୍ରବଣ ଜଳ ନେଇ ଆସୁଥିବ। କିଏ ବାବୁ ଶ୍ରବଣ? ଆରେ ଆରେ, କଥା କହୁନୁ କାହିଁକି? କଣ ହେଇଛି? ଅଭିମାନ କରିଛୁ ନା ପୁତ୍ର?
ମତେ ଆପଣ କ୍ଷମା କରନ୍ତୁ ମୁନିବର। ମୁଁ ଆପଣଙ୍କ ପୁତ୍ର ଶ୍ରବଣ ନୁହେଁ।
ଆଉ କିଏ ତୁମେ? ଆରେ କିଏ ତୁମେ କୁହ ରାଜା, ଆମେ କାହିଁକି ତୁମକୁ କ୍ଷମା କରିବୁ? କାହିଁ ତୁମର ତ ଆମେ କିଛି ଅପରାଧ କରିନାହୁଁ। କିଏ କୁହ?
ହେ ଅନ୍ଧ ମୁନି, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ।
ହଁ, ରାଜା ଦଶରଥ, ଏ ଗରିବ କୁଟୀରରେ ଆପଣ ଆଜି ପଦାର୍ପଣ କରି ଆଜି ଆମେ ଧନ୍ୟ ହୋଇଛୁ ରାଜା, ଆଜି ଆମେ ଧନ୍ୟ ହୋଇଛୁ। ପୁତ୍ର ଶ୍ରବଣ ଥିଲେ ଆପଣଙ୍କୁ କିଛି ଆଦର ସତ୍କାର କରିଥାନ୍ତା। ରାଜା,
ନିରୁପାୟ ଆଜି ରାଜା ଦଶରଥ। ଧର୍ମର ଅଧିଷ୍ଠ ହୋଇ ମଧ୍ୟ ସେ ଆଜି ମହାପାପୀ ହୋଇଯାଇଛି। ଏ ପାପୀଟାକୁ ଆପଣ କ୍ଷମା କରନ୍ତୁ ମୁନିବର, କ୍ଷମା କରନ୍ତୁ। ମୁଁ ଆପଣଙ୍କ ପାଦ ଧରି ପ୍ରାଣ ଭିକ୍ଷା ମାଗୁଛି।
କାହିଁକି କାହିଁକି ରାଜା, କାହିଁକି ତୁମେ ଆମଠାରେ ବାରମ୍ବାର କ୍ଷମା ଭିକ୍ଷା କରୁଛନ୍ତି? ଆମର ତ କିଛି ଅପରାଧ କରିନ। କୁହ, କଣ ହୋଇଛି ତୁମର? ଖୋଲି କୁହ ରାଜା।
ହେ ତପସ୍ୱୀ, ଶିଶୁପୁତ୍ର ଶ୍ରବଣ କୁମାର।
ଶ୍ରବଣ, ଶ୍ରବଣର କଣ ହେଇଛି ରାଜା? କୁହ ରାଜା, ଆମ ଶ୍ରବଣର କଣ ହେଇଛି?
ହେ ଅନ୍ଧ ମୁନି, ଆପଣଙ୍କ ପୁତ୍ରକୁ ମୂର୍ଖ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି। ମୋ ଶରାଘାତରେ ବାଳକ ଟଳି ପଡ଼ିଛି ସେ ସରଜୁ ଘାଟରେ।
ଏ କଣ କଲ ରାଜା? ଏ କଣ କଲ ତୁମେ? ଶ୍ରବଣ, ଆରେ ପୁତ୍ର ଶ୍ରବଣ, ଏ କଣ କଲ ରାଜା? ଆମ ଠାରୁ ଆମ ପୁତ୍ରକୁ ତୁମେ ଛଡ଼ାଇ ନେଲ। ଛଡ଼ାଇ ନେଇକି କି ଲାଭ ପାଇଲ ରାଜା, କି ଲାଭ ପାଇଲ?
ହେ ଅନ୍ଧ ମୁନି, ଆପଣଙ୍କ ପୁତ୍ରକୁ ମୁଁ କାନ୍ଧରେ ବୋହି ନେଇ ଆସିଛି, ଏଇ ନିଅନ୍ତୁ।
ଦିଅ ଦିଅ ମୋ ପୁତ୍ର ଶ୍ରବଣକୁ ମତେ ଦିଅ। ଶ୍ରବଣ, ଶ୍ରବଣ, ଆରେ ଆରେ, ଏ କଣ ହେଲା ପୁତ୍ର? ଆରେ ଆରେ, କଥା କହ ଶ୍ରବଣ, ମୁଁ ତ ପିତା ଡାକୁଛି ରେ। ଆରେ କଥା କହ, କଥା କହ। ଅଭିମାନ କରି ଚାଲିଗଲୁ ପୁତ୍ର, କାହାକୁ ଦେଖି ଆମେ ବଞ୍ଚି ରହିବୁ ରେ ପୁତ୍ର? କିଏ ଆମକୁ ଫଳମୂଳ ଆଣି ଆମ ମୁଖରେ ଦେବ ରେ ପୁତ୍ର? ଉଠ ପୁତ୍ର, ଆରେ କଥା କହ ଶ୍ରବଣ। ତୁଇ ଆମ ଏ କଇରବଳା ମିଶି କେଶର ଥିଲୁ, ତାପରେ ପୁତ୍ର ପାଇଁ ଆଜି ଆମେ ଧନ୍ୟ ହୋଇଥିଲୁ। ଭଗବାନଙ୍କ ଅଭିଶାପରୁ ହିଁ ଆମେ ଅନ୍ଧ ଅନ୍ଧୁଣୀ ହୋଇଥିଲୁ, କିନ୍ତୁ ତୋ ପରି ପୁତ୍ର ପାଇଁ ଆଜି ଆମେ ଧନ୍ୟ ହୋଇଥିଲୁ। ଚାଲିଗଲୁ ପୁତ୍ର। ଆରେ କଥା କହ ମତେ, କଥା କହ ପୁତ୍ର, କଥା କହ।
ଉଠିବୁନି,
ହେ ରାଜା ଦଶରଥ,
ଉଠିବୁନି ଶ୍ରବଣ
ଆମେ ଆପଣଙ୍କର କଣ ଦୋଷ କରିଥିଲୁ ହତ୍ୟା କରିଲ କାହିଁକି ରାଜନ?
ଉଠିବୁନି ଉଠିବୁନି ଶ୍ରବଣ ତବିନା ଚତୁର୍ଦିଗ ଦିଶି ଅନ୍ଧକାର, ତବିନା ଚତୁର୍ଦିଗ ଦିଶି ଅନ୍ଧକାର। ଉଠିବୁନି ଉଠିବୁନି ଧନରେ ତୁମର, ଉଠିବୁନି ଉଠିବୁନି ଶ୍ରବଣରେ ମୋର।
ବାପା ଶ୍ରବଣ, ମୁଁ ତ ପିତା। ହେ ତପସ୍ୱୀ, ମତେ ଅଭିଶାପ ଦିଅ। ଅଭିଶାପର କପାନଳରେ ଜଳି ପୋଡ଼ି ଛାରଖାର ହେଇଯାଉ ମୋର ଅଯୋଧ୍ୟା, ଧର୍ମ ଶୂନ୍ୟ ହେଇଯାଉ ଅଯୋଧ୍ୟାରେ। ମୁଁ ଗୋଟାଏ ନିଷ୍ଠୁର, ମୁଁ ଗୋଟାଏ ନରହନ୍ତା, ମୁଁ ଗୋଟାଏ ବ୍ରହ୍ମ ହତ୍ୟାକାରୀ। ମୋତେ ଅଭିଶାପ ଦିଅ ଅନ୍ଧମୁନି, ମୋତେ ଶେଷ କରିଦିଅ, ଶେଷ କରିଦିଅ।
ହେ ରାଜନ, ଏଇ ଅନ୍ଧ ପିତା ମାତାର ନୟନ ଥିଲା ଆମର ଏଇ ଶ୍ରବଣ କୁମାର, କିନ୍ତୁ ଆମେ ଆପଣ କି ଦୋଷ କରିଥିଲୁ ରାଜନ? ଆମ କୋଳରେ ମସିନ୍ଧୁ ପରି ପୁତ୍ରକୁ ତମେ ଛଡ଼େଇ ନେଇଛ। ଅଭିଶାପ, ହଁ ଅଭିଶାପ ଆମେ ତୁମକୁ ନିଶ୍ଚୟ ଦେବୁ ରାଜା, ଅଭିଶାପ ତୁମକୁ ନିଶ୍ଚୟ ଦେବୁ। ସିନ୍ଧୁ ବାବା, ହେ ସିନ୍ଧୁ ବାବା, ଏଇ ରାଜା ଦଶରଥ ମୋ ପୁତ୍ର ଶ୍ରବଣକୁ ହତ୍ୟା କରିଛନ୍ତି।
ହଁ
ତୁମେ ୟାଙ୍କୁ ଜମାରୁ ଛାଡ଼ିବ ନାହିଁ ସିନ୍ଧୁ ବାବା। ତୁମେ ଏଇ ରାଜାକୁ ତୁମେ ଅଭିଶାପ ଦିଅ ରାଜା। ହଁ, ତୁମେ ଏଇ ରାଜାକୁ ଅଭିଶାପ ଦିଅ ସିନ୍ଧୁ ବାବା।
ହଁ ହଁ, ସିନ୍ଧୁ ବୋହୂ, ମନ୍ତର ଆତ୍ମା ଜଳୁଛି ସିନ୍ଧୁ ବୋହୂ। ପୁତ୍ର ପାଇଁ ଆଜି ଆମେ ଜଳ ବିକଳ ହୋଇ ମରୁଛେ। ଅଭିଶାପ ଦେବି, ହଁ, ଅଭିଶାପ ଦେଇ ସୂର୍ଯ୍ୟବଂଶ ଧ୍ୱଂସ କରିଦେବି। ହଁ, ଆମେ ଯିବୁ ଆମ ପୁତ୍ର ପାଇଁ ଆଜି ମରୁଛେ। ହଁ ରାଜା, ତୁମେ ମଧ୍ୟ ଦିନେ ନା ଦିନେ ନିଜ ପୁତ୍ରକୁ ହରାଇ କାନ୍ଦି ମରିବ ରାଜା। ହଁ, ଆମ ପୁତ୍ରକୁ ମରାଇ ଆମେ ଯେପରି କାନ୍ଦି ମରୁଛୁ, ତୁମେ ମଧ୍ୟ ପୁତ୍ରକୁ ହରାଇ ଦିନେ ନା ଦିନେ କାନ୍ଦି ମରିବ ରାଜା। ଏ ଋଷି ବାକ୍ୟ କେବେ ମଧ୍ୟ ନହିବ ଅନ୍ୟଥା। ହଁ, ନହିବ ଅନ୍ୟଥା।
ଓ ମୁନିବର, ଏ କି ଅଭିଶାପ ଦେଇଗଲ ମତେ? ମୁଁ ଯେ ଅପୁତ୍ରିକ। ହେ ଭଗବାନ, ତୁମର ଏ କି ବିଚିତ୍ର ଲୀଳା! ତାହେଲେ କଣ ଏ ଅପୁତ୍ରିକ ଦଶରଥ ପୁତ୍ର ମୁଖ ଦେଖିପାରିବ? ଏ ଶେଷ ମୁହୂର୍ତ୍ତରେ ଦେବତାଙ୍କ କି ବିଚିତ୍ର ଲୀଳା! ଗୋଟିଏ ପକ୍ଷେ ହସ ଭରା କାନ୍ଦ ଜୀବନ ତ ଆଉ ଗୋଟିଏ ପକ୍ଷେ ହସ ଭରା ଜୀବନ। କୁହନ୍ତୁ କୁହନ୍ତୁ ଅନ୍ଧମୁନି।
ହଁ ରାଜା, ଆମେ ଯେତେବେଳେ ଆଶୀର୍ବାଦ ଦେଇଛୁ, ନିଶ୍ଚୟ ତୁମେ ପୁତ୍ର ଲାଭ କରିବ। ଅପୁତ୍ରିକ ହେଲେ ମଧ୍ୟ ନିଶ୍ଚୟ ପୁତ୍ର ଲାଭ କରିବ। ସେଇ ପୁତ୍ରକୁ ହରାଇ ଦିନେ ନା ଦିନେ ଝୁରି ମରିବ ରାଜା। ଏ ଋଷି ବାକ୍ୟ କେବେ ମଧ୍ୟ ନହିବ ଅନ୍ୟଥା। ହଁ, ଶୁଣ ରାଜା, ଆଜି ଆମେ ପୁତ୍ରକୁ ହରାଇ ମରିଛୁ, ଆଉ ଆମେ ବଞ୍ଚିବାକୁ ଚାହୁଁନାହୁଁ ରାଜା, ଆମେ ଆଉ ବଞ୍ଚିବାକୁ ଚାହୁଁନାହୁଁ। ହଁ, ମନେ ରଖ ରାଜା, ଆମର ପୁତ୍ରର ଶବ ଉପରେ ରଖି ଆମ୍ଭମାନଙ୍କୁ ମଧ୍ୟ ତାହା କରିଦିଅ। ହଁ, ଆମେ ଆଉ ବଞ୍ଚିବାକୁ ଚାହୁଁନା ରାଜା। ଓଁ ନମୋ ନାରାୟଣ, ଓଁ ନମୋ ନାରାୟଣ, ଓଁ ନମୋ ନାରାୟଣ ନାରାୟଣ।
ସତେ କଣ ଏ ଅପୁତ୍ରିକ ଦଶରଥ ପୁତ୍ର ମୁଖ ଦେଖିପାରିବ? ହଁ, ଆଜି ଏ ରାଜା ଦଶରଥ ବ୍ରହ୍ମ ହତ୍ୟା କରିଛି, ସୂର୍ଯ୍ୟ ବଂଶରେ ଆଜି କଳଙ୍କ ଲାଗିଯାଇଛି। ହଁ, ଯାଏ ଏମାନଙ୍କ ଶବକୁ ନେଇ ଅନ୍ତିମ ସଂସ୍କାରର ବ୍ୟବସ୍ଥା କରିବି। ଯାଏ, ମୁଁ ଚିତା ପ୍ରସ୍ତୁତି କରେ।
ଓ ସରଗୁଣା ବସିଲା ଚାଳେ ଗଢ଼ିଲାଣି ବେଳ, ଶିରକ ପୁରିଲା ଧନ ନ ପକା ଚାଉଳ। ସରଗୁଣା ବସିଲା ଚାଳେ ଗଢ଼ିଲାଣି ବେଳ, ଶିରକ ପୁରିଲା ଧନ ନ ପକା ଚାଉଳ। ଡାକିଲାଣି ଧନ ଦେଖ ଦୂର ମତେ କାଳ, ଡାକିଲାଣି ଧନ ଦେଖ ଦୂର ମତେ କାଳ। ଶୋଇତେ ଶୋଇତେ ମତେ ମାଟି ମା କୋଳ, ମାଟି ମା ପକା ଚାଉଳ, ପକା ଚାଉଳ। ଜୀବନ ଯୌବନ କିଛି ନୁହେଁ ସ୍ଥିର, ମରଣ ନଈରେ ପ୍ରାଣ ହୁଅଇ ଅସ୍ଥିର। ଜୀବନ ଯୌବନ କିଛି ନୁହେଁ ସ୍ଥିର, ମରଣ ନଈରେ ପ୍ରାଣ ହୁଅଇ ଅସ୍ଥିର। ମରିଗଲା ବେଳେ ଧନ କାନ୍ଦିବୁ ତୁ ନାହିଁ, କକେଇରେ କହିବୁ ଡାକି ସାଏ ଭାଇ। ବୁଝାଇ କହି ବୁଝାଇ ମାକୁ ତୋହର, ବୁଝାଇ କହି ବୁଝାଇ ମାକୁ ତୋହର। ମରିଲେ ପର ସରିଯିବ ଖେଳ, ସରିଯିବ ଖେଳ, ସରିଯିବ ଖେଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୂରିଲା ଧନ ନପକା ଚାଉଳ, ନପକା ଚାଉଳ। ମରିଗଲା ବେଳେ ଧନ କାନ୍ଦିବୁ ତୁ ନାହିଁ, କକେଇରେ କହିବୁ ଡାକି ସାଏ ଭାଇ। ବ୍ରାହ୍ମଣ ମାନଙ୍କୁ ଡାକି କରି ପାଦ ପୂଜା, ଦଶା ଦାନ କରିଦେବୁ କନିଷ୍ଠି ବସଜା। କୁଟୁମ୍ବ ଡାକିଣ ଦେବୁ ଅଭଡ଼ା ପଖାଳ, କୁଟୁମ୍ବ ଡାକିଣ ଦେବୁ ଅଭଡ଼ା ପଖାଳ। କାଳିଆ ଗୁଣ ଗାଇବୁ ସେଇ ମୋର ବଳ, ସେଇ ମୋର ବଳ, ସେଇ ମୋର ବଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୂରିଲା ଧନ ନପକା ଚାଉଳ। ଡାକିଲାଣି ଧନ ଦେଖ ଦୂର ମତେ କାଳ, ଡାକିଲାଣି ଧନ ଦେଖ ଦୂର ମତେ କାଳ। ଶୋଇତେ ଶୋଇତେ ମତେ ମାଟି ମା କୋଳ, ମାଟି ମା କୋଳ, ମାଟି ମା କୋଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୂରିଲା ଧନ ନପକା ଚାଉଳ।